ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଦ୍ୱିତୀୟ କିସ୍ତିରେ 65,000 ଟଙ୍କା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ସାଙ୍କସନ ହୋଇ ବହୁତ ସାରା ଲୋକଙ୍କୁ ୱାର୍କ ଅର୍ଡର ମିଳିବା ପରେ ସେମାନଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତି ବାବଦରେ 40,000 ଟଙ୍କା ଜମା ହୋଇସାରିଥିଲା। ଯେଉଁମାନେ ଘର କାମ ଆରମ୍ଭ କରିଦେଇଛନ୍ତି, ସେମାନଙ୍କ ଆକାଉଣ୍ଟରେ ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଦ୍ୱିତୀୟ କିସ୍ତି 65,000 ଟଙ୍କା। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଯାହାକି ସୂଚନା ମୁତାବକ ସେପ୍ଟେମ୍ବର ମାସରେ ଆସିବାକୁ ଯାଉଛି 65,000 ଟଙ୍କା। ଆପଣମାନେ ଜାଣିଥିବେ, ପ୍ରଥମ କିସ୍ତି ବାବଦକୁ 40,000, ଦ୍ୱିତୀୟ କିସ୍ତିରେ ସେଣ୍ଟ୍ରିଂ କାର୍ଯ୍ୟ ଶେଷ ହେବା ପର୍ଯ୍ୟନ୍ତ 65,000 ଟଙ୍କା, ତୃତୀୟ କିସ୍ତିର ଗୃହ ନିର୍ମାଣ ଶେଷ ସହିତ କାନ୍ଥରେ ଥିବା ଲୋଗୋ ସହିତ ପରେ ଆଉ 15,000 ଟଙ୍କା ଆସିବ। ମୋଟ ଉପରେ ଆପଣଙ୍କ ଆକାଉଣ୍ଟକୁ 1,20,000 ଟଙ୍କା ମିଳିଥାଏ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ।